ଖେଳ ଅନେକ ପ୍ରକାର ଖେଳ ଅଛି, ଯେଉଁ ଖେଳ କି ଲୋକେ ଦେଖିଥାନ୍ତି, କିନ୍ତୁ କ୍ରିକେଟ ଖେଳ ଏଭଳିଆ ଏକ ଖେଳ ଯାହାକି ଛୋଟ ଛୁଆରୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ଏଇ ଖେଳକୁ ଦେଖିବା ପାଇଁ ଉତ୍ସାହିତ ହୋଇଥାନ୍ତି। ତ ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଖାତିଗୁଡ଼ା ଠାରେ। ଖାତିଗୁଡ଼ା ହାଇସ୍କୁଲ ଫିଲ୍ଡ ଠାରେ ହେଉଛି ନାଇଟ୍ କ୍ରିକେଟ ଖେଳ। ଏହି ଖେଳରେ ଅନେକ ଲୋକ ଭାଗ ନେଇଥାନ୍ତି ଏବଂ ଅନେକ ଲୋକ ଦେଖିଥାନ୍ତି। ତ ଦେଖିବାରେ ଲୋକ ଯେତିକି ଉତ୍ସାହିତ କରୁଛନ୍ତି ଖେଳାଳିମାନଙ୍କୁ, ତ ସମ୍ପୂର୍ଣ୍ଣ ଖେଳ ଆସନ୍ତୁ ଦେଖିବା। ମୁଁ ମୁନା ଦଳେଇ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ଏକାଠି ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସ୍ବର୍ଗତ ସନ୍ତୋଷ କୁମାର ପାଢ଼ୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରାତ୍ରକାଳୀନ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଛି। ସ୍ବର୍ଗତ ସନ୍ତୋଷ ପାଢ଼ୀ ଥିଲେ ଜଣେ ସରକାରୀ ଡ୍ରାଇଭର। ତାଙ୍କ ଚାକିରି ସମୟରେ ସେ ଅନେକ ଯୁବକଙ୍କୁ ଡ୍ରାଇଭିଂ ଶିଖାଇ ସ୍ୱାବଲମ୍ବୀ କରିଥିଲେ ଏବଂ ସେ ଥିଲେ ପ୍ରତ୍ୟେକ ଖେଳର ପ୍ରିୟ। ଅନେକ ଯୁବକଙ୍କୁ ଖେଳ ପ୍ରତି ଉତ୍ସାହିତ କରି ନିଜ ସମ୍ବଳରେ ପ୍ରତିଯୋଗିତାମାନଙ୍କରେ ଭାଗ ନେବାର ସୁଯୋଗ ମଧ୍ୟ ପ୍ରଦାନ କରୁଥିଲେ। ସେ ଏହିସବୁ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ଭାଜନ କରିପାରିଥିଲେ। ସେ ଗତ ମାର୍ଚ୍ଚ ମାସ 29 ତାରିଖରେ କୋରାପୁଟଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ କି ସେତେବେଳେ କରୋନା ସମୟ ଥିବାରୁ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଲୋକ ଯୋଗଦାନ କରିପାରିନଥିଲେ। ବର୍ତ୍ତମାନ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଇଆଇସିଓ ଏବଂ ପାବର କ୍ରିକେଟ କ୍ଲବ ତରଫରୁ ଏକ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
ସାଂସ୍କୃତିକ ପରିଷଦ ଦ୍ୱାରା ଖାତିଗୁଡ଼ା ଦ୍ୱାରା ଆୟୋଜିତ ହୋଇଥିବା ସନ୍ତୋଷ ପାଢ଼ୀ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ ହେଉଛି ଖାତିଗୁଡ଼ାରେ। ବହୁତ ସୌଭାଗ୍ୟର କଥା, ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆଜି କରିବାକୁ ଯାଇଛନ୍ତି ଇନ୍ଦ୍ରାବତୀର ଯୁବକ ଭାଇମାନେ। ଏଇ କ୍ଲବ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ମଧ୍ୟ କ୍ରିକେଟର ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଇନଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ ଏଠି ଯୁବକମାନେ ଆଜି ନାଇଟ୍ ଟୁର୍ଣ୍ଣାମେଣ୍ଟ ଅନ୍ତରାଜ୍ୟ ସ୍ତରୀୟ, ଅନ୍ତଃଜିଲ୍ଲା ସ୍ତରୀୟ ନାଇଟ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଯେ ସେମାନଙ୍କର ଉଦ୍ୟମ ଦ୍ୱାରା ନିଶ୍ଚୟ ପ୍ରଭାବିତ ହେବେ ଏବଂ ଭଲ ଖେଳିବେ। ମୁଁ ଆଶା କରୁଛି ଏଇ ଭଲ ଖେଳାଳି ମଧ୍ୟ ଉତ୍ପନ୍ନ ବାହାରିବେ ଏବଂ ଖେଳ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ ମାର୍ଜିତ ହେବ।
ବହୁତ ସୌଭାଗ୍ୟର ଦିନ ଆଜି ଏ ଅଞ୍ଚଳ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ, କାହିଁକିନା ଏ ଛୋଟ ସହରରେ ଖାତିଗୁଡ଼ା ଭଳିଆ ଗାଁରେ ନାଇଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବାରୁ ଯେଉଁ ଯୁବକ ଭାଇମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ ପଡ଼ି ଏ ଯେଉଁ ନାଇଟ୍ ଟୁର୍ଣ୍ଣାମେଣ୍ଟକୁ ଆଜି ଲୋକଲୋଚନକୁ ଆଣିଛନ୍ତି, ସେ ଯୁବକ ସାଥୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ।
ଆମ ପାଇଁ ଗୋଟେ ଗର୍ବର ବିଷୟ, ଯାହା ହଉ ଇନ୍ଦ୍ରାବତୀ ଭଳିଆ ଗୋଟେ ଛୋଟ ଜାଗାରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ପିଲାମାନେ କରିଥିବାରୁ। ଆଉ ନବରଙ୍ଗପୁର ଜିଲ୍ଲାରେ ଏହା ତ ଆମ ପାଇଁ ପ୍ରଥମ।
ଶ୍ରଦ୍ଧା ଲାଗୁଛେ। ମୁଇଁ କଳାହାଣ୍ଡିରୁ ଆସିଛେ। ଇନ୍ଦ୍ରାବତୀ ନବରଙ୍ଗପୁର ଜିଲ୍ଲାରେ ଏଇଟା ଗୋଟେ ନୂଆ କରି ନାଇଟ୍ ଟୁର୍ଣ୍ଣାମେଣ୍ଟ ହଉଛେ। ଆମେ ଗୋଟେ କ୍ରିକେଟ ପ୍ରେମୀ, ଆମକେ କ୍ରିକେଟ ବେଶୀ ପସନ୍ଦ, ତ ମୋକେ ବେଶୀ ଭଲ ଲାଗୁଛେ। ହେଥିର୍ଲାଗି ମୁଁ କଳାହାଣ୍ଡିରୁ ଦେଖି ଆସିଛେ।
ଏହି ଟୁର୍ଣ୍ଣାମେଣ୍ଟ 17/1/2021 ଠାରୁ 23/1/2021 ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ତରଫରୁ କୁହାଯାଇଛି। ରାତ୍ରକାଳୀନ କ୍ରିକେଟ ପ୍ରଥମ ଥର ହେଉଥିବାରୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳୁଛି। ଖେଳପ୍ରେମୀମାନେ ଖେଳାଳିମାନଙ୍କୁ ଉତ୍ସାହିତ ସହ ଆନନ୍ଦ ଉଠାଇଥିଲେ।
ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା ଇତିହାସର ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେବ ଯେ ଇନ୍ଦ୍ରାବତୀ ଭଳିଆ ଜାଗାରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ ଯାଉଛୁ।
ଫାର୍ଷ୍ଟ ଟାଇମ୍ ଯାହାକି ଇନ୍ଦ୍ରାବତୀରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଇଛି ଆଉ ବହୁତ ଭଲ ଆୟୋଜନ କରିଛନ୍ତି ଟୁର୍ଣ୍ଣାମେଣ୍ଟ ବି। ଆଉ ଆମେ ତ ଚାହୁଁଛୁ ପ୍ରତ୍ୟେକ ବର୍ଷ ଆମକୁ ଏମିତି ନାଇଟ୍ ଟୁର୍ଣ୍ଣାମେଣ୍ଟ ହଉ, ଆମେ ଖେଳିବା ପାଇଁ ଆସିବୁ। ଭାବୁଛୁ ପ୍ରତ୍ୟେକ ବର୍ଷ ଏଇଠି କଲେ। ଦେଖିବା ଏଥର ନାଇଟ୍ ଟୁର୍ଣ୍ଣାମେଣ୍ଟ କେମିତି ହେଉଛି। ଅଡ଼ିଏନ୍ସ ତ ବହୁତ ଭଲ ଅଛନ୍ତି ନାଇଟ୍ ଟୁର୍ଣ୍ଣାମେଣ୍ଟରେ। ଆଉ ଫାର୍ଷ୍ଟ ଟାଇମ୍ ନବରଙ୍ଗପୁରରେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେଇଛି, ଖାସ୍ ନବରଙ୍ଗପୁରରେ ହେଇନଥିଲା, ଇନ୍ଦ୍ରାବତୀରେ ହେଇଛି, ସେଇଟା ପାଇଁ ବହୁତ ଭଲ ଲାଗିଲା।
ଉଦ୍ଘାଟନ ସମୟରେ ସନ୍ତୋଷ ପାଢ଼ୀଙ୍କ ଫଟୋରେ ମୁଖ୍ୟ ଅତିଥିମାନେ ପ୍ରଥମେ ଧୂପଦୀପ ସହ ସମସ୍ତେ ପୁଷ୍ପାଞ୍ଜଳି ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୌରୀ ଶଙ୍କର ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ନଗର ସଭାପତି ଅମୂଲ୍ୟ ମିଶ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସନ୍ତୋଷ ପାତ୍ର, ହରେକୃଷ୍ଣ ମୁଦୁଲି, ସୁଶୀଲ ପାଢ଼ୀ, ବାବିନା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ ଅକ୍ଷୟ ମହାନ୍ତି ଏବଂ ସନ୍ତୋଷ ପାଢ଼ୀଙ୍କ ଧର୍ମପତ୍ନୀ ସୁଶୀଲା ପାଢ଼ୀ ଏବଂ ସ୍ବର୍ଗତ ସନ୍ତୋଷ ପାଢ଼ୀଙ୍କ ଭାଇ ବଳରାମ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ସଞ୍ଜୟ କୁମାର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପିସିସି ଏବଂ ଇସ୍କର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।